କେବେ ହେବ ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା? କେବେ ମିଳିବ ପୋଲିସ ଚାକିରି? କିଏ କରିବ ପରୀକ୍ଷା? ଆଶାୟୀଙ୍କ ମନରେ ଥିବା ଏ ସମସ୍ତ ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ବାହାରିବ ତାରିଖ, ଘୋଷଣା ହେବ ପରୀକ୍ଷା ସେଣ୍ଟର, ଯେଉଁଥିପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ରାଜ୍ୟ ପୋଲିସର 7664 ପଦ ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ତେବେ ଏଥର ଆଉ ଓପିଆର୍ବି ନୁହେଁ, OUSSSC କରିବ ପରୀକ୍ଷା। ଖୁବ୍ ଶୀଘ୍ର ପୂର୍ବ ପ୍ରକାଶିତ 933 ଏସ୍ଆଇ ପଦବୀ ପାଇଁ ହେବ ପରୀକ୍ଷା। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ଏକ ଅଧିକୃତ ଆଦେଶ ଅନୁଯାୟୀ କନଷ୍ଟେବଳଠାରୁ ଆରମ୍ଭ କରି ସବ୍ ଇନ୍ସପେକ୍ଟର ପର୍ଯ୍ୟନ୍ତ ମୋଟ 7664 ଖାଲି ପଦବୀର ନିଯୁକ୍ତି ପ୍ରକ୍ରିୟା ଏବେ ଓଡିଶା ୟୁନିଫର୍ମଡ ସର୍ଭିସେସ ଷ୍ଟାଫ ସିଲେକ୍ସନ କମିଶନ OUSSSC ମାଧ୍ୟମରେ କରାଯିବା ନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ଚିଠି। ଗୃହ ବିଭାଗର ଚିଠି ଅନୁସାରେ ସରକାର ଗଭୀର ବିଚାର ବିମର୍ଶ କରିବା ପରେ ଏହି ନିଯୁକ୍ତି ଦାୟିତ୍ୱ OUSSSCକୁ ଦେବାକୁ ଅନୁମୋଦନ କରିଛନ୍ତି। OUSSSC ସଚିବଙ୍କୁ ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ଆଦେଶ ଅନୁଯାୟୀ ପୋଲିସ ବିଭାଗର ମୋଟ 4 ପ୍ରକାର ପଦବୀରେ ନିଯୁକ୍ତି ହେବ। 300ଟି କନଷ୍ଟେବଳ କମ୍ୟୁନିକେସନ, 2212ଟି OISF constable ପଦ, 4219ଟି ସିଭିଲ କନଷ୍ଟେବଳ ସହ 933 ପୋଲିସ ସବ୍ ଇନ୍ସପେକ୍ଟର ପଦବୀ ପାଇଁ ପରୀକ୍ଷା ହେବ। ତେବେ ପୋଲିସ ଏସ୍ଆଇ ନିଯୁକ୍ତି ପାଇଁ ପୂର୍ବରୁ ଆବେଦନ କରି ଯୋଗ୍ୟ ବିବେଚିତ ହୋଇଥିବା ସମସ୍ତ ପ୍ରାର୍ଥୀଙ୍କୁ ନୂତନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ଏଥିପାଇଁ ପୁନର୍ବାର ଆବେଦନ କରିବା ଆବଶ୍ୟକ ପଡ଼ିବ କି ନାହିଁ, ସେ ନେଇ ପରବର୍ତ୍ତୀ ନିର୍ଦ୍ଦେଶିକାରେ ସ୍ପଷ୍ଟତା ଆସିବ ବୋଲି ଅନୁମାନ କରାଯାଉଛି। ପୂର୍ବରୁ ଏସ୍ଆଇ ନିଯୁକ୍ତି ପାଇଁ ମିଳିଥିବା ସମସ୍ତ ଆବେଦନପତ୍ର, ଡେଟା ଓ ସମ୍ପୂର୍ଣ୍ଣ ରେକର୍ଡ ତୁରନ୍ତ OUSSSCକୁ ହସ୍ତାନ୍ତର କରିବା ପାଇଁ ଓପିଆର୍ବିକୁ ଗୃହ ବିଭାଗ ନିର୍ଦ୍ଦେଶ ଦେଇଛି।
ଯାହା ହଉ, ପରିଶେଷରେ ଯେଉଁ ଆମର ହଜାର ହଜାର ପ୍ରାର୍ଥୀ ଦୀର୍ଘ ଦିନ ଧରିକି ଅପେକ୍ଷା କରିକି ବସିଥିଲେ, ତାଙ୍କର ଆଶା ପୂରଣ ହେବାକୁ ଯାଉଛି। OUSSSC ସିଏ ସ୍ୱଚ୍ଛତାର ସହିତ ଏ ଇଣ୍ଟରଭ୍ୟୁକୁ ପରିଚାଳନା କରନ୍ତୁ, ଯେଉଁଟାକି ନିହାତି ଦରକାର। ବର୍ତ୍ତମାନ ଆମ ରାଜ୍ୟର ଯେଉଁ ଅବସ୍ଥା ହେଲାଣି, ଆଇନ ଶୃଙ୍ଖଳା ପରିସ୍ଥିତିରେ ଯେଉଁ ଅବନତି ହେଲାଣି, ଏସବୁ ପଦବୀ ପୂରଣ ନହେଲେ ଏଥିରେ ଉନ୍ନତି ଆସିବ ନାହିଁ।
ପୋଲିସ ଏସ୍ଆଇ ପଦବୀର ନିଯୁକ୍ତି ପୂର୍ବରୁ ଓଡିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ବା ଓପିଆର୍ବି ଅଧୀନରେ ଥିଲା। ତେବେ ପୋଲିସ ଏସ୍ଆଇ ପରୀକ୍ଷାରେ ସାମ୍ନାକୁ ଆସିଥିଲା ବଡ଼ କେଳେଙ୍କାରୀ। ପଦକୁ ଆସିଥିଲା 25 ଲକ୍ଷ ଟଙ୍କାରେ ପୋଲିସ ସବ୍ ଇନ୍ସପେକ୍ଟର ପଦବୀ ବିକ୍ରି ଭଳି ସଙ୍ଗୀନ ତଥ୍ୟ, ଯେଉଁ ମାମଲାରେ 114 ଜଣ ପରୀକ୍ଷାର୍ଥୀଙ୍କ ସହ 117 ଜଣଙ୍କୁ ବ୍ରହ୍ମପୁର ପୋଲିସ ଆନ୍ଧ୍ରପ୍ରଦେଶରୁ ଗିରଫ କରିବା ପରେ ରାଜ୍ୟ କ୍ରାଇମବ୍ରାଞ୍ଚ ଆରମ୍ଭ କରିଥିଲା ତଦନ୍ତ। ଏହି ମାମଲାର ତଦନ୍ତ ଭାର ଏବେ ସିବିଆଇ ହାତରେ ଥିବାବେଳେ କେଳେଙ୍କାରୀରେ ସମ୍ପୃକ୍ତ ଥିବା ଶଙ୍କର ପୃଷ୍ଟି, ସୁରେଶ ନାୟକ, ମୁନା ମହାନ୍ତି ଭଳି ଦଲାଲ ଏବେ ବି ଜେଲରେ ରହିଛନ୍ତି। ସିବିଆଇ ଏହି ମାମଲାରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିସାରିଥିବା ବେଳେ ତଦନ୍ତରେ ସାମ୍ନାକୁ ଆସିଛି ଆନ୍ତଃରାଜ୍ୟ ଲିଙ୍କ। ବିହାରରୁ ଗିରଫ ହୋଇଛନ୍ତି 4 ଦଲାଲ। ତେବେ ତଦନ୍ତ ଭିତରେ ପରୀକ୍ଷାକୁ ନେଇ ଆଶାୟୀମାନେ ଆଶା ଆଶଙ୍କାରେ। ତଦନ୍ତ ଭିତରେ ପରୀକ୍ଷା ହେବ ନା ନାହିଁ, ତାକୁ ନେଇ ଉଠିଥିଲା ବଡ଼ ପ୍ରଶ୍ନ। ତେବେ ରାଜ୍ୟ ସରକାରଙ୍କ ଏଭଳି ଘୋଷଣା ଏବେ ଆଶାୟୀଙ୍କୁ ଆଶ୍ୱସ୍ତି ଦେଇଛି।
ଏସ୍ଆଇ ଗୋଟେ ଏମିତି ଏକ୍ଜାମ୍ ଯାହାଦ୍ୱାରା କ'ଣ ରିଟିନ୍ ସହିତ ଆପଣଙ୍କୁ ଫିଜିକାଲ୍ ବି ପ୍ରିପେୟାର ହେବାକୁ ପଡ଼ିବ। ଏକରେ ଆସିକି ଏଠି ପାଠ ପଢ଼ିବାକୁ ପଡ଼ୁଛି, ତା ପୂର୍ବରୁ ଯାଇକି ବି ଏକ୍ସରସାଇଜ୍ ବି କରିବାକୁ ପଡ଼ୁଛି। ଆପଣ ଦେଖନ୍ତୁ, 2 ବର୍ଷ ହେଲାଣି ଗୋଟେ ପିଲା ଯଦି ସିଏ ମତଲବ ଫିଜିକାଲି ୱିଥ୍ ମାନେ ମେଣ୍ଟାଲି ଦୁଇଟା ଯାକ ସେ ପ୍ରିପେୟାର ରହୁଛି, ତ ଆପଣ କେବେ କ'ଣ କରେଇବେ ଏକ୍ଜାମ୍, ତାର ଗୋଟେ କୌଣସି ନୋଟିସ୍ ଜଣେଇଲେ ଏହାଦ୍ୱାରା ଗୋଟେ ପିଲା ଜାଣିପାରିବ କି ଏକ୍ଜାମ୍ ଅମୁକ ତାରିଖରେ ହେବ, ତ ସେ ସେଇ ହିସାବରେ ପ୍ରିପେୟାର ରହିବ।
ମୁଁ ସମସ୍ତ ଛାତ୍ରଙ୍କ ମାନେ ଇଏରୁ କହିବାକୁ ଚାହୁଁଛି, ମାନେ ଗଭର୍ଣ୍ଣମେଣ୍ଟକୁ କହୁଛି କି ଶୀଘ୍ର ସେ ଏକ୍ଜାମ୍ ଡେଟ୍ଟା ଦେଇ ଦିଅନ୍ତୁ। ଯେତେ ମାନେ ଶୀଘ୍ର ହେଇପାରିବ ସେତେ ଶୀଘ୍ର ସେ ଏକ୍ଜାମ୍ ଡେଟ୍ଟା ଦିଅନ୍ତୁ। ଆଉ ସେ ଗୋଟେ ଡେଟ୍ରେ ଷ୍ଟିକ୍ ରହିକି ସେଇ ଗୋଟେ ଡେଟ୍ରେ ଏକ୍ଜାମ୍ଟା କରେଇକି, ଖାଲି ଏକ୍ଜାମ୍ ନୁହଁ ଆଜ୍ଞା, ମାନେ ଏକ୍ଜାମ୍ ରେଜଲ୍ଟ ବି ଜଲ୍ଦି ପବ୍ଲିଶ କରନ୍ତୁ, ଆଉ ଯେମିତିକି ମାନେ ପୋଷ୍ଟିଂ ଗୁଡ଼ାକ ବି ଶୀଘ୍ର ହେଇଯାଉ।
ଓପିଆର୍ବି ପରେ OUSSSC କରିବ ପରୀକ୍ଷା। ତେବେ ପରୀକ୍ଷାରେ କେତେ ରହିବ ସ୍ୱଚ୍ଛତା? ପୂର୍ବ ଭଳି ଥାର୍ଡ ପାର୍ଟି ଜରିଆରେ ପରୀକ୍ଷା ହେବ ନା ସିଧାସଳଖ OUSSSC ପରୀକ୍ଷା ପରିଚାଳନା କରିବ, ଏବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡି ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।